ହେ ଭଗବାନ ପ୍ରଭୁ।
ଏଥର ଧୀରେ ଧୀରେ ଆଖି ଖୋଲନ୍ତୁ, ଖୋଲନ୍ତୁ ଧୀରେ।
ଡାକ୍ତର ବାବୁ, ମୁଁ ସବୁ କିଛି ଦେଖିପାରୁଛି। ଡାକ୍ତର ବାବୁ, ମୁଁ ସବୁ କିଛି ଦେଖିପାରୁଛି।
ରୀନା, ତୁ
ବାପା, ବାପା, ମୁଁ ତମକୁ ଦେଖିପାରୁଛି। ବାପା, ମୁଁ ତମକୁ ଦେଖିପାରୁଛି।
ଆଲୋ ମା ପ୍ରଭୁ ପ୍ରଭୁ।
ସୀମା, ସୀମା, ମୁଁ ତତେ ଦେଖିପାରୁଛି। ସୀମା, ମୁଁ ତତେ ଦେଖିପାରୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଡାକ୍ତର ବାବୁ, ଆପଣ ପୁଣି ଥରେ ମୋତେ ନୂଆ ଜୀବନ ଦେଲେ।
It's okay. ଆପଣ ଏଥର ତାଙ୍କ ଘରକୁ ନେଇଯାଆନ୍ତୁ।
ଆଜ୍ଞା ସାର୍।
ହଁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାକୁ କଣ୍ଟିନ୍ୟୁ କରିବେ।
ଆଜ୍ଞା। ଆଜ୍ଞା ସାର୍।
ଆଉ 15 ଦିନ ପରେ ତାଙ୍କୁ ଚେକଅପ୍ ପାଇଁ ଆଣିବେ।
ହଉ।
ଏ ନିଅନ୍ତୁ, ମୁଁ ଏଥର ଆସୁଛି।
ବାପା, ତମେ ଏକା ଆସିଲ? ବାବୁ, ଉତ୍ତମ, ବୋଉ ଏମାନଙ୍କର କେହି ବି ଆସିନାହାନ୍ତି। ସୀମା, ତତେ ପରା କହିଥିଲି ବାବୁ ଖବର ଦେବ ବୋଲି, ସେ ଆସିବ ବୋଲି, ସେ କ'ଣ ଆସିଲାନି?
ନାଇଁ ମାନେ ସେ।
କ'ଣ ନାଇଁ ମାନେ ସେ ହଉଛୁ? ଟୋକାଟାକୁ କେତେ ଦିନ ହେଲା ଦେଖିନି, ସେ କ'ଣ ଆସିଲାନି? ଓ, ତା ପାଖକୁ ପଇସା ପଠେଇନି ତ ସେଥିପାଇଁ ମୋ ଉପରେ ସେ ଅଭିମାନ କରିଛି।
ଅରେ ମା, ଠିକ କହିଛୁ, ସେ ଅଭିମାନ କରିଛି, ଖାଲି ତୋ ଉପରେ ନୁହେଁ, ଆମ ସମସ୍ତଙ୍କ ଉପରେ ସେ ଅଭିମାନ କରିଛି।
ଓହୋ ରୀନା, ସେସବୁ ଛାଡ଼, ଚାଲ ଆମେ ଗାଁକୁ ଯିବା, ଚାଲେ।
ନାଇଁ, ମୁଁ ଗାଁକୁ ଯିବିନି। ଆଗ ମୋ ବାବୁକୁ ଦେଖିବି, ତାପରେ ମେଡିକାଲରୁ ମୁଁ ଯିବି।
ରୀନା,
ତମେ ଦେଖିବ ବାପା, ବାବୁ ମତେ ଦେଖିଲେ ନା ବହୁତ ଖୁସି ହବ। କାହିଁ କହିଲ? ତା ଉପରେ ଆଖି ଅପରେସନ ହେଇଛି, ତା ବାପା ଦୁନିଆରେ ସବୁ କିଛି ଦେଖୁଛି, ଆଉ ବାବୁ ଦେଖିକି ମତେ ଖୁସିରେ ପାଗଳ ହେଇଯିବ।
ଠିକ କହିଛୁ, ଠିକ କହିଛୁ ମା। ସତରେ ଯଦି ତତେ ଦେଖିପାରୁଥିବ ତାହେଲେ ବହୁତ ଖୁସି ହଉଥିବ ରେ ମା, ବହୁତ ଖୁସି ହଉଥିବ।
ବାପା, ତମେ ଏମିତି କଥା କ'ଣ କହୁଛ?
ତୋତେ କେମିତି କହି ବୁଝାଇବି ମୁଁ ନିଜେ ବି ବୁଝିପାରୁନି।
ମତେ କିଛି ବୁଝିବା ଦରକାର ନାହିଁ। ବାବୁ କହୁଥିଲା ସେ ଗୋଟେ ମୋବାଇଲ କିଣିଛି ବୋଲି, ବୋଉ ପାଖରେ ତା ନମ୍ବର ଅଛି। ବୋଉ କ'ଣ ଆସିଲାନି? ମୋ ଆଖି ଅପରେସନ ହେଇଛି ବୋଲି ମୋ ବୋଉ କ'ଣ ଖୁସି ନୁହଁ?
ରୀନା, ତୁ ସେମିତି କାହିଁକି କହୁଛୁ? ତୋ ଆଖି ଭଲ ଯାଇଛି, ତୁ ସବୁ ଦେଖିପାରୁଛୁ, ଏଥିପାଇଁ ସବୁଠାରୁ ବେଶୀ ଖୁସି ମାଉସୀ।
ଯଦି ଖୁସି ତାହେଲେ କାହିଁକି ସେ ଆସିଲାନି? ବୁଝିଲି, ଏ କଳଙ୍କିନୀ ଝିଅଟା ଉପରେ ସେ ରାଗିଛି ଆଉ ମୋ ଉପରେ ଅଭିମାନ କରୁଛି ସିଏ।
ଏ ମା, କଣ ପାଇଁ ଏତେ ଭାବୁଛୁ? ତୁ ଚାଲ ଘରକୁ ଚାଲ, ଚାଲ।
କୋଉ ଘରେ ବାପା? ଆଜି ମୁଁ ବୁଝିଛି, ସେଦିନ ଯୋଉ ଅଜାଗା ଘା ମୋ ପାଇଁ ଉଠିଥିଲା ସେ ଯେ ଶୁଖିନି। ଏତେ କଥା ଯେ ତାଙ୍କମାନଙ୍କ ମନରେ ଥିଲା, ତାହେଲେ କାହିଁକି ମୋତେ ମେଡିକାଲ ଆଣୁଥିଲେ? ମୋ ଆଖି ଅପରେସନ କାହିଁକି କରୁଥିଲେ? ମନ୍ଦିର ଥିଲି, ବହୁତ ଭଲରେ ଥିଲି।
ରୀନା, ତୁ ଟିକେ ଚୁପ୍ ରହ। ଦେଖ, ଏବେ ବି ତୋ ଆଖି ଅପରେସନ ହେଇଛି, ତୁ ଏମିତି କାନ୍ଦିଲେ, ଆଖିରୁ ଲୁହ ଝରିଲେ ତୋ ଆଖିଟା ପୁଣି ନଷ୍ଟ ହେଇଯିବ।
ହେଇଯା ମୋ ଆଖି ନଷ୍ଟ, ଅଧୁଣି ହେଇଯାଏ ମୁଁ। ମୋ ବାବୁ ଉତ୍ତମ, ମୋ ବୋଉ ଯଦି ମୋ ପାଖରେ ରହିବେନି, ଆଖି ଥାଇ କେତେ ନଥାଇ କେତେ।
ଏ ମା, ମାରେ, କିଏ କହିଲା ତୋ ଚାରିପାଖରେ କେହି ନାହାନ୍ତି ବୋଲି? କିଏ କହିଲା? ତୋ ଚାରିପାଖରେ ସମସ୍ତେ ଅଛନ୍ତି ମା।
ବାପା ଯଦି ଅଛନ୍ତି ତାହେଲେ କାହିଁକି ମୋ ପାଖକୁ ଆସୁନାହାନ୍ତି? ଯୋଉ ଭାଇକି ଦେଖିବା ପାଇଁ ମୁଁ ମେଡିକାଲ ବେଡ୍ ଉପରେ ଶୋଇ ଠାକୁରକୁ ଡାକୁଥିଲି, ହେ ଠାକୁରେ, ମୋ ଆଖି ଭଲ କରିଦିଅ, ମୋ ବାବୁକୁ ମୁଁ ଦେଖିବି। ସେ ବାବୁ ଯେତେବେଳେ ମୋତେ ଘୃଣା କରୁଛି, ତାହେଲେ ଆଖି କାହିଁକି ରଖିବି? ବାବା, ମୁଁ ଅଧୁଣି ହେଇଯିବାକୁ ଚାହେଁ। ବାପା, ମୁଁ ଅଧୁଣି ହେଇଯିବାକୁ ଚାହେଁ।
ଏ ମା, ଆରେ ଯାଉଛୁ ବୁଝା।
ମୋ ଆଖି ଦରକାର ବାବା, ମୋର ଆଖି ଦରକାର ନାହିଁ, ମୁଁ ଅଧୁଣି।
ଏ ମା, ଏ ମା,
ରୀନା, ମୋ କଥା ଟିକେ ଶୁଣ। ଦେଖ, ସବୁ ଠିକ ହେଇଯିବ, ତୁ ଏମିତି ଅବୁଝା ହଉନି।
କିଛି ଠିକ ହବନି ସୀମା, ମୋ ଭାଇକି ଯଦି ନ ଦେଖିବି କଣ ଠିକ ହବ? ଛାଡ଼ିଦେ ମତେ, ମୁଁ ଅଧୁଣି।
ଏ କବିତା, ଆରେ କବିତା, କୁଆଡ଼େ ଗଲ ତମେ? ମୋ ରୀନାଟା ଜମା ବୁଝୁନି, ତା ଭାଇକି ଖୋଜୁଛି।
ଅବୁଝା ହଉନି ରୀନା।
ଆରେ ଉତ୍ତମ, କୁଆଡ଼େ ଗଲୁ? ଆରେ ନେଇ ଆରେ ତା ଭାଇକି ଯେତେ ଶୀଘ୍ର ପାରୁଛୁ ନେଇ ଆ।
ଆଇନା କେବେ ତ ବଦଳି ଯାଏ ନା, ଚେହେରା ବଦଳି ଯାଏ। ସକାଳର ଫୁଲ ସକାଳେ ମହକେ, ସଞ୍ଜକୁ ମଉଳି ଯାଏ। ସଞ୍ଜ ତ ନଇଲେ ଛାଇ ଦିଶେ ନାହିଁ, ସଞ୍ଜ ତ ନଇଲେ ଛାଇ
ଧୀରେ ଧୀରେ ଆଖି ଖୋଲନ୍ତୁ, ଖୋଲନ୍ତୁ ଧୀରେ।
ଡାକ୍ତର ବାବୁ, ମୁଁ ସବୁ କିଛି ଦେଖିପାରୁଛି। ଡାକ୍ତର ବାବୁ, ମୁଁ ସବୁ କିଛି ଦେଖିପାରୁଛି।
ରୀନା, ତୁ
ବାପା, ବାପା, ମୁଁ ତମକୁ ଦେଖିପାରୁଛି। ବାପା, ମୁଁ ତମକୁ ଦେଖିପାରୁଛି।
ଆଲୋ ମା,
ସୀମା,
ହଁ,
ସୀମା, ମୁଁ ତତେ ଦେଖିପାରୁଛି। ସୀମା, ମୁଁ ତତେ ଦେଖିପାରୁଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଡାକ୍ତର ବାବୁ, ଆପଣ ପୁଣି ଥରେ ମୋତେ ନୂଆ ଜୀବନ ଦେଲେ।
It's okay. ଆପଣ ଏଥର ତାଙ୍କ ଘରକୁ ନେଇଯାଆନ୍ତୁ।
ଆଜ୍ଞା ସାର୍।
ହଁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାକୁ କଣ୍ଟିନ୍ୟୁ କରିବେ।
ଆଜ୍ଞା। ଆଜ୍ଞା ସାର୍।
ଆଉ 15 ଦିନ ପରେ ତାଙ୍କୁ ଚେକଅପ୍ ପାଇଁ ଆଣିବେ।
ହଉ।
ଏ ନିଅନ୍ତୁ, ମୁଁ ଏଥର ଆସୁଛି।
ବାପା, ତମେ ଏକା ଆସିଲ? ବାବୁ, ଉତ୍ତମ, ବୋଉ ଏମାନଙ୍କର କେହି ବି ଆସିନାହାନ୍ତି। ସୀମା, ତତେ ପରା କହିଥିଲି ବାବୁ ଖବର ଦେବ ବୋଲି, ସେ ଆସିବ ବୋଲି, ସେ କ'ଣ ଆସିଲାନି?
ନାଇଁ ମାନେ ସେ।
କ'ଣ ନାଇଁ ମାନେ ସେ ହଉଛୁ? ଟୋକାଟାକୁ କେତେ ଦିନ ହେଲା ଦେଖିନି, ସେ କ'ଣ ଆସିଲାନି? ଓ, ତା ପାଖକୁ ପଇସା ପଠେଇନି ତ ସେଥିପାଇଁ ମୋ ଉପରେ ସେ ଅଭିମାନ କରିଛି।
ଅରେ ମା, ଠିକ କହିଛୁ, ସେ ଅଭିମାନ କରିଛି, ଖାଲି ତୋ ଉପରେ ନୁହେଁ, ଆମ ସମସ୍ତଙ୍କ ଉପରେ ସେ ଅଭିମାନ କରିଛି।
ଓହୋ ରୀନା, ସେସବୁ ଛାଡ଼, ଚାଲ ଆମେ ଗାଁକୁ ଯିବା, ଚାଲେ।
ନାଇଁ, ମୁଁ ଗାଁକୁ ଯିବିନି। ଆଗ ମୋ ବାବୁକୁ ଦେଖିବି, ତାପରେ ମେଡିକାଲରୁ ମୁଁ ଯିବି।
ରୀନା,
ତମେ ଦେଖିବ ବାପା, ବାବୁ ମତେ ଦେଖିଲେ ନା ବହୁତ ଖୁସି ହବ। କାହିଁ କହିଲ? ତା ଉପରେ ଆଖି ଅପରେସନ ହେଇଛି, ତା ବାପା ଦୁନିଆରେ ସବୁ କିଛି ଦେଖୁଛି, ଆଉ ବାବୁ ଦେଖିକି ମତେ ଖୁସିରେ ପାଗଳ ହେଇଯିବ।
ଠିକ କହିଛୁ, ଠିକ କହିଛୁ ମା। ସତରେ ଯଦି ତତେ ଦେଖିପାରୁଥିବ ତାହେଲେ ବହୁତ ଖୁସି ହଉଥିବ ରେ ମା, ବହୁତ ଖୁସି ହଉଥିବ।
ବାପା, ତମେ ଏମିତି କଥା କ'ଣ କହୁଛ?
ତତେ କେମିତି କହି ବୁଝାଇବି ମୁଁ ନିଜେ ବି ବୁଝିପାରୁନି।
ମତେ କିଛି ବୁଝିବା ଦରକାର ନାହିଁ। ବାବୁ କହୁଥିଲା ସେ ଗୋଟେ ମୋବାଇଲ କିଣିଛି ବୋଲି, ବୋଉ ପାଖରେ ତା ନମ୍ବର ଅଛି। ବୋଉ କ'ଣ ଆସିଲାନି? ମୋ ଆଖି ଅପରେସନ ହେଇଛି ବୋଲି ମୋ ବୋଉ କ'ଣ ଖୁସି ନୁହଁ?
ରୀନା, ତୁ ସେମିତି କାହିଁକି କହୁଛୁ? ତୋ ଆଖି ଭଲ ଯାଇଛି, ତୁ ସବୁ ଦେଖିପାରୁଛୁ, ଏଥିପାଇଁ ସବୁଠାରୁ ବେଶୀ ଖୁସି ମାଉସୀ।
ଯଦି ଖୁସି ତାହେଲେ କାହିଁକି ସେ ଆସିଲାନି?
ହଁ
ବୁଝିଲି, ଏ କଳଙ୍କିନୀ ଝିଅଟା ଉପରେ ସେ ରାଗିଛି ଆଉ ମୋ ଉପରେ ଅଭିମାନ କରୁଛି ସିଏ।
ଏ ମା, କଣ ପାଇଁ ଏତେ ଭାବୁଛୁ? ତୁ ଚାଲ ଘରକୁ ଚାଲ, ଚାଲ।
କୋଉ ଘରେ ବାପା? ଆଜି ମୁଁ ବୁଝିଛି, ସେଦିନ ଯୋଉ ଅଜାଗା ଘା ମୋ ପାଇଁ ଉଠିଥିଲା ସେ ଯେ ଶୁଖିନି। ଏତେ କଥା ଯେ ତାଙ୍କମାନଙ୍କ ମନରେ ଥିଲା, ତାହେଲେ କାହିଁକି ମୋତେ ମେଡ଼ିକାଲ ଆଣୁଥିଲେ? ମୋ ଆଖି ଅପରେସନ କାହିଁକି କରୁଥିଲେ? ମନ୍ଦିର ଥିଲି, ବହୁତ ଭଲରେ ଥିଲି।
ରୀନା, ତୁ ଟିକେ ଚୁପ୍ ରହ। ଦେଖ, ଏବେ ବି ତୋ ଆଖି ଅପରେସନ ହେଇଛି, ତୁ ଏମିତି କାନ୍ଦିଲେ, ଆଖିରୁ ଲୁହ ଝରିଲେ ତୋ ଆଖିଟା ପୁଣି ନଷ୍ଟ ହେଇଯିବ।
ହେଇଯା ମୋ ଆଖି ନଷ୍ଟ, ଅଧୁଡ଼ି ହେଇଯାଏ ମୁଁ। ମୋ ବାବୁ ଉତ୍ତମ, ମୋ ବୋଉ ଯଦି ମୋ ପାଖରେ ରହିବେନି, ଆଖି ଥାଇ କେତେ ନଥାଇ କେତେ।
ଏ ମା, ମାରେ, କିଏ କହିଲା ତୋ ଚାରିପାଖରେ କେହି ନାହାନ୍ତି ବୋଲି? କିଏ କହିଲା? ତୋ ଚାରିପାଖରେ ସମସ୍ତେ ଅଛନ୍ତି ମା।
ବାପା ଯଦି ଅଛନ୍ତି ତାହେଲେ କାହିଁକି ମୋ ପାଖକୁ ଆସୁନାହାନ୍ତି? ଯୋଉ ଭାଇକି ଦେଖିବା ପାଇଁ ମୁଁ ମେଡ଼ିକାଲ ବେଡ୍ ଉପରେ ଶୋଇ ଠାକୁରକୁ ଡାକୁଥିଲି, ହେ ଠାକୁରେ, ମୋ ଆଖି ଭଲ କରିଦିଅ, ମୋ ବାବୁକୁ ମୁଁ ଦେଖିବି। ସେ ବାବୁ ଯେତେବେଳେ ମୋତେ ଘୃଣା କରୁଛି, ତାହେଲେ ଆଖି କାହିଁକି ରଖିବି? ବାବା, ମୁଁ ଅଧୁଡ଼ି ହେଇଯିବାକୁ ଚାହେଁ। ବାପା, ମୁଁ ଅଧୁଡ଼ି ହେଇଯିବାକୁ ଚାହେଁ।
ଏ ମା, ଆରେ ଯାଉଛୁ ବୁଝା।
ମୋ ଆଖି ଦରକାର ନାହିଁ ବାବା, ମୋର ଆଖି ଦରକାର ନାହିଁ।
ଏ ମା, ଏ ମା,
ରୀନା, ମୋ କଥା ଟିକେ ଶୁଣ। ଦେଖ, ସବୁ ଠିକ ହେଇଯିବ, ତୁ ଏମିତି ଅବୁଝା ହଉନି।
କିଛି ଠିକ ହବନି ସୀମା। ମୋ ଭାଇକି ଯଦି ନ ଦେଖିବି କଣ ଠିକ ହବ? ଛାଡ଼ିଦେ ମତେ।
ଏ କବିତା, ଆରେ କବିତା, କୁଆଡେ ଗଲ ତମେ? ମୋ ରୀନାଟା ଜମା ବୁଝୁନି, ତା ଭାଇକି ଖୋଜୁଛି।
ଏମିତି ଅବୁଝା ହଉନି ରୀନା।
ଆରେ ଉତ୍ତମ, କୁଆଡେ ଗଲୁ? ଆରେ ନେଇ ଆରେ, ତା ଭାଇକି ଯେତେ ଶୀଘ୍ର ପାରୁଛୁ ନେଇ ଆ।
ଆଇନା କେବେ ତ ବଦଳି ଯାଏ ନା, ଚେହେରା ବଦଳି ଯାଏ। ସକାଳର ଫୁଲ ସକାଳେ ମହକେ, ସଞ୍ଜକୁ ମଉଳି ଯାଏ। ସଞ୍ଜ ତ ନଇଲେ ଛାଇ ଦିଶେ ନାହିଁ, ସଞ୍ଜ ତ ନଇଲେ ଛାଇ